ପିଲାମାନଙ୍କୁ ନେଇ ଦୁବାଇରେ ଏକ ଡ୍ୟାନ୍ସ ପ୍ରୋଗ୍ରାମ କରିବାକୁ କହି ଅଭିଭାବକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି ଜଣେ ମାହାରୀ ନୃତ୍ୟଶିଳ୍ପୀ। ସମ୍ପୃକ୍ତ ନୃତ୍ୟଶିଳ୍ପୀଙ୍କ ନାଁ ଶେଫାଳିକା ମହାନ୍ତି। ଠକାମିର ଶିକାର ଅଭିଭାବକ ଏବେ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏମିତିକି ଶୁକ୍ରବାର ପ୍ଲାକାର୍ଡ ଧରି ଏହି କୁନି କୁନି ପିଲାମାନଙ୍କୁ କମିଶନରେଟ୍ ପୋଲିସ ମୁଖ୍ୟାଳୟ ଆଗରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। କମିଶନରେଟ୍ ପୋଲିସ ମୁଖ୍ୟାଳୟ ଆଗରେ ଠିଆ ହୋଇଛନ୍ତି କୁନି କୁନି ପିଲା, ହାତରେ ଧରିଛନ୍ତି ପ୍ଲାକାର୍ଡ। କାହିଁକି ନା ଯାହାକୁ ଦିନେ ସେମାନେ ନୃତ୍ୟ ଗୁରୁ ହିସାବରେ ପ୍ରଣାମ କରୁଥିଲେ, ଆଜି ସେଇ ଗୁରୁ ସେମାନଙ୍କ ସହ ପ୍ରତାରଣା କରିଛନ୍ତି। ଦୁବାଇରେ ଏକ ଡ୍ୟାନ୍ସ ପ୍ରୋଗ୍ରାମ କରିବାକୁ କହି ଅଭିଭାବକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି ଜଣେ ମାହାରୀ ନୃତ୍ୟଶିଳ୍ପୀ। ସମ୍ପୃକ୍ତ ନୃତ୍ୟଶିଳ୍ପୀଙ୍କ ନାଁ ଶେଫାଳିକା ମହାନ୍ତି। ମୋବାଇଲ ଆପ୍ରେ ଦୁବାଇ ଡ୍ୟାନ୍ସ ପ୍ରୋଗ୍ରାମର ଫେକ୍ ଇନଫର୍ମେସନ ଦେଇ ଏହି ପିଲାମାନଙ୍କ ଗାର୍ଡିଆନମାନଙ୍କ ଠାରୁ ମାହାରୀ ନୃତ୍ୟଶିଳ୍ପୀ ଶେଫାଳିକା ମହାନ୍ତି 40ରୁ 50 ହଜାର ଟଙ୍କା ଲେଖାଏଁ ଆଦାୟ କରିଥିବା ଅଭିଯୋଗ ହୋଇଛି।
ଉତ୍କଳ ଦିବସ ବାହାନାରେ ବାହାରେ ଆମର ଦୁବାଇ ଆଣ୍ଡ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି କହିକି ସେ ଆମର ଭିଜା ଆଣ୍ଡ ପାସପୋର୍ଟ ପାଇଁ, ଟିକେଟ୍ସ ପାଇଁ ପଇସା ନେଇଥିଲେ, ଯେଉଁଟାକି ଆମେ ଯେତେବେଳେ ଜାଣିଲୁ ସେଇଟା ଫ୍ରଡ଼୍ ବୋଲି, ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ତାପରଠୁ ସେ ଆମକୁ ଆଉ ଦେଖା ଦର୍ଶନ ଦେଉନାହାନ୍ତି। ମାନେ ପଇସା ମାଗିଲେ ବି ଆଜି ଦେବୁ କାଲି ଦେବୁ କହିକି ବହୁତ ଦିନ ଗଡ଼େଇଲେ। ତାପରେ ଆମେ ତାକୁ କେସ୍ ଦେଲୁ ଲକ୍ଷ୍ମୀସାଗର ଥାନାରେ।
ଆମକୁ ଲାଗିଲା କି ଏଇଟା ବହୁତ ବଡ଼ ଗୋଟେ କ୍ୟାରିୟର ଅପସନ୍। ଯଦି ଦୁବାଇରେ, ସିଙ୍ଗାପୁରରେ ଡାନ୍ସ କରିବାକୁ ମିଳୁଛି, ତ ପିଲାର କ୍ୟାରିୟର ପାଇଁ, ଆମର କ୍ୟାରିୟର ପାଇଁ ସେଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲସ୍ ପଏଣ୍ଟ ହେବ। ଏହା ଭାବିକି ଆମେ ରାଜି ହେଇଗଲୁ। ଆଉ ଡାଉଟ୍ କରିବାର ବି କିଛି ନଥିଲା, କାହିଁକି ନା ସାର୍ ଆମର ପଛରେ ଥିଲେ। ତ ସାର୍ ନେଇକି ଯାଉଛନ୍ତି ମାନେ ଆମେ କୌଣସି ପ୍ରକାର କିଛି ଡାଉଟ୍ ବି କରିନଥିଲୁ କି ଆମ ସାଙ୍ଗରେ କିଛି ଫ୍ରଡ଼୍ ହେଇଯିବ କି ଆମେ କୌଣସି ଭୁଲ ଲୋକଙ୍କ ହାତରେ ଫସିଯିବୁ, ସେଇଭଳିଆ କିଛି ବି ଆମ ମାଇଣ୍ଡରେ ନଥିଲା।
7ରୁ 15 ବର୍ଷ ମଧ୍ୟରେ ପିଲାଙ୍କୁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବାକୁ ବିଜ୍ଞାପନ ଦେଖାଇଥିଲେ ନୃତ୍ୟଶିଳ୍ପୀ ଶେଫାଳିକା ମହାନ୍ତି। ଆଉ ଶେଫାଳିକାଙ୍କ କଥାରେ ବିଶ୍ୱାସ କରି ଅଭିଭାବକମାନେ ଶେଫାଳିକାଙ୍କୁ ଟଙ୍କା ଦେଇଥିଲେ। ଏବେ ଠକାମିର ଶିକାର ହେବା ପରେ କମିଶନରେଟ୍ ପୋଲିସ ମୁଖ୍ୟାଳୟ ଆଗରେ ପ୍ଲାକାର୍ଡ ଧରି ଠିଆ ହୋଇଛନ୍ତି ଏହି କୁନି କୁନି ପିଲାମାନେ।
ଆମକୁ ତ ଖୁସି ଥିଲା, ଆମେ ଦୁବାଇରେ ଯାଇକି ଆମର ଓଡ଼ିଶା ତରଫରୁ ଉତ୍କଳ ଦିବସର ପାଇଁ ଆମେ ପରଫର୍ମାନ୍ସ ମୋ ଛୁଆମାନେ କରିବେ, ସେଇଟା ବହୁତ ଖୁସି ଥିଲା। ତେଣୁ ଆମେ ଏତେ ଆଉ ମାନେ ଇନକ୍ୱାରି ନ ମାନେ କରିବାକୁ ଆମେ ଏତେ ଇଏ ନ କରିକିରି ଆମେ ପଇସାଟା ଅମିତ ଶାହଙ୍କ ଥ୍ରୋରେ ସେ ଲେଡ଼ିକୁ ଦେଇଥିଲୁ।
जब एक लग रहा था कि वहाँ पर जाके कुछ अपॉर्चुनिटी मिलेगा, नाम मिलेगा, करियर में कोई स्टेप आगे जाएगा, तभी इमीडिएट हम लोगों के साथ ऐसे फ्रॉड हो जाता है और ऐसे मतलब कि सारी चीज़ें बाहर आती है। तो मतलब कि अब फिर हमें बोला जाता है कि यूथ सुसाइड क्यों करता है। अब मतलब यहाँ पर ऐसी चीज़ों में जब यूथ सुसाइड करने के हालत में आ जाएगा तो हम लोग मतलब हमारे पास और कोई ऑप्शन नहीं बचता है।
ଅଭିଭାବକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଏବେ ଫେରାର ହୋଇଯାଇଛନ୍ତି ନୃତ୍ୟଶିଳ୍ପୀ ଶେଫାଳିକା ମହାନ୍ତି ଏବଂ ତାଙ୍କ ସ୍ୱାମୀ। ନୃତ୍ୟ ଶିଖିବା ଲାଗି ପିଲାମାନଙ୍କ ଆଗ୍ରହକୁ ଦେଖି ସେମାନଙ୍କ ପ୍ୟାରେଣ୍ଟସକୁ ଚୂନ ଲଗାଇବା ଯୋଜନା କରିଥିବା ଦମ୍ପତି ଏବେ ସେମାନଙ୍କ ଟାର୍ଗେଟରେ ସଫଳ ହୋଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ପୋଲିସ ତୁରନ୍ତ ଏହି ଠକ ଦମ୍ପତିଙ୍କୁ ଗିରଫ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।